ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
Jammu ଓ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର। 4 ହିଜବୁଲ ସଦସ୍ୟଙ୍କ ସହ 6 ଆତଙ୍କବାଦୀ ନିହତ। ଲୋକଙ୍କ ଟେକାମାଡ଼ରେ ଜଣେ ଯବାନ ଶହୀଦ। ଏଣେ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କଲା ପୋଲିସ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଅଯୋଧ୍ୟାରେ ଶିବସେନା ଓ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ତେଣେ କଂଗ୍ରେସ ଉପରେ ବର୍ଷିଲେ ମୋଦି, କହିଲେ ଶୁଣାଣି ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଦାବି କରିଥିଲା ଦଳ। 5 ଦିନରେ ଶୀତ ଅଧିବେଶନ ସାରିବାକୁ ନେଇ ଆରୋପ ପ୍ରତ୍ୟାରୋପ। ବିରୋଧୀ କହିଲେ ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ ସରକାର। ଶାସକ ଦଳର ଯୁକ୍ତି ଆଉ ନଥିଲା ସରକାରୀ କାର୍ଯ୍ୟ। ଖାରବେଳଙ୍କୁ ଆକ୍ରମଣ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ବିଜେପିର ସାଂଘାତିକ ଅଭିଯୋଗ, ଆକ୍ରମଣକାରୀ ଦୁଇ ଯୁବକ ବିଜୁ ଯୁବ ବାହିନୀ ସଦସ୍ୟ। ସମାନ କଥା କହିଲା କଂଗ୍ରେସ। ବିଜେଡିର ଜବାବ, ବଦନାମ ଲାଗି ପ୍ରୟାସ। କିଏ ପିନ୍ଧିବ ହକି ବିଶ୍ୱକପ୍ ତାଜ? ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଆର୍ଜେଣ୍ଟିନା ଓ Belgium top favourite. Dark horse ସାଜିପାରେ ଆୟୋଜକ ଭାରତ। ଏଣେ ଖେଳ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ଏବଂ ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 1-1ରେ ବରାବର ରହିଲା series. Krunal Pandya man of the match. Kashmir ଉପତ୍ୟକାରେ ସୁରକ୍ଷାକର୍ମୀମାନେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଦେଇଛନ୍ତି। ଅପରେସନ ଅଲ୍ ଆଉଟ୍ରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ ଏନକାଉଣ୍ଟର ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଟେକାପଥର ମାଡ଼ରେ ଜଣେ ଯବାନ ଶହୀଦ ହେବା ସହ ଆଉ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି।
ଅପରେସନ ଅଲ୍ ଆଉଟ୍କୁ ଆଉ ଏକ ସଫଳତା। ଜମ୍ମୁ ଓ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟରରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତଙ୍କ ମଧ୍ୟରେ 4 ଜଣ ହିଜବୁଲ ମୁଜାହିଦିନ ସଦସ୍ୟ ଥିବାବେଳେ ଆଉ 2 ଜଣ ଲସ୍କର ଏ ତୈବା ପାଇଁ କାର୍ଯ୍ୟ କରୁଥିଲେ। ସଶସ୍ତ୍ର ଆତଙ୍କବାଦୀମାନେ ଗୋଟିଏ ଘରେ ଲୁଚିଥିବା ଖବର ପାଇ ସେନା, ସିଆରପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ 2 ଜଣ ଆତଙ୍କବାଦୀ କିନ୍ତୁ ଗୁଳିମାଡ଼ ଜାରି ରଖିଥିଲେ। ସେନା ପକ୍ଷରୁ ପ୍ରାୟ 3 ଘଣ୍ଟାର ଅପରେସନ ପରେ ସେମାନଙ୍କୁ ନିପାତ କରାଯାଇଥିଲା। ଖାନ ତଲାସୀ ବେଳେ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
इनपुट पर सिक्योरिटी फोर्सेस ने एक ज्वाइंट ऑपरेशन लॉन्च किया शोपियान के हीपुरा बटागुंड विलेज में। इस ऑपरेशन में 6 मिलिटेंट्स मारे गए हैं। इनमें से चार एचएम को बिलोंग करते हैं और 2 लश्कर को। सबसे बड़ी बात इस ऑपरेशन की है कि इसमें एचएम और लश्कर दोनों के ही डिस्ट्रिक्ट कमांडर्स मारे गए हैं। इनसे बड़ी भारी मात्रा में असला बरामद हुआ है और बाकी इस केस की तफ्तीश जारी है।
ସେପଟେ ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସ୍ଥାନୀୟ ଲୋକମାନେ ଟେକା ପଥର ମାଡ଼ କରିଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ପଦକ୍ଷେପ ବି ନିଆଯାଇଥିଲା। ଏଥିରେ ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତ ସପ୍ତାହକ ମଧ୍ୟରେ ତୃତୀୟ ବଡ଼ ଧରଣର ଏନକାଉଣ୍ଟରକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। କେବଳ ଦକ୍ଷିଣ କାଶ୍ମୀରରେ 16 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। Bureau report, OTV.
Delhi ପୋଲିସକୁ ବଡ଼ ସଫଳତା। ଜମ୍ମୁ କାଶ୍ମୀର ଇସଲାମିକ ଷ୍ଟେଟ୍ ବା ଜେକେଆଇଏସ୍ର 3 ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅପରେସନ କରି ଏହି ସଫଳତା ହାସଲ କରିଛି। ଗିରଫ ଆତଙ୍କବାଦୀମାନେ ହେଲେ ତାହିର ଅହମ୍ମଦ ଖାନ, ହରିଶ ମୁସ୍ତାକ ଖାନ ଏବଂ ଆସିଫ ସୁହେଲ। ଏମାନେ ଦିଲ୍ଲୀରେ ରହି ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା କରୁଥିବା ପୋଲିସ ଜେରା ବେଳେ ଜାଣିବାକୁ ପାଇଛି। ତେଜିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଦାବି। ମନ୍ଦିର ନିର୍ମାଣ ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରେ ଧର୍ମସଭା କରୁଥିବା ବେଳେ ଶିବସେନା ପକ୍ଷରୁ ବିରାଟ ସମାବେଶର ଆୟୋଜନ କରାଯାଇଛି। ସେପଟେ ଭିଏଚ୍ପି ନାଗପୁରରେ ହୁଙ୍କାର ରାଲି ବି କରିଛି। ଏଥିରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଥିଲେ। ସେପଟେ ରାମ ମନ୍ଦିର ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟା। ରାମ ମନ୍ଦିର ନିର୍ମାଣ ଦାବିରେ ଅଯୋଧ୍ୟାରେ ଏକାଠି ହୋଇଛନ୍ତି ଉଦ୍ଧବ ଠାକରେଙ୍କ ଶିବସେନାର ହଜାର ହଜାର କର୍ମୀ। ନିଜେ ଉଦ୍ଧବ ବି 2 ଦିନ ହେଲା ସେଠାରେ ଡେରା ପକାଇଛନ୍ତି। ଏନ୍ଡିଏ କ୍ଷମତାରେ ରହୁ କି ନ ରହୁ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ ବୋଲି ସେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଯଦି ମନ୍ଦିର ନିର୍ମାଣ ନ କରନ୍ତି, ତେବେ କ୍ଷମତାରେ ରହିପାରିବେ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଶିବସେନା ରାମ ମନ୍ଦିର ପ୍ରସଙ୍ଗକୁ ହାଇଜାକ୍ କରିଥିବା ବିଜେପି ଅଭିଯୋଗ କରିବା ସହ ମନ୍ଦିର ନିର୍ମାଣ ଅଭିଯାନରେ ଶିବସେନା କେବେ ବି ସାମିଲ ନଥିଲା ବୋଲି କହିଛନ୍ତି।
सिर्फ देश के ही नहीं, पूरे विश्व के हिंदू इंतजार कर रहे हैं कि राम मंदिर कब बनेगा। कितने मतलब दिन गुजर गए, महीने गुजर गए, साल गए, पीढ़ियां जा रही है, लेकिन हमारे राम मंदिर, रामलला का मंदिर नहीं बन रहा। मुख्यमंत्री योगी जी ने कहा कि मंदिर था, है और रहेगा। शिवसेना तो अपना साथ हिंदुत्व के लिए दे ही रही थी, दे ही रही है।
ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ଅଯୋଧ୍ୟାରେ ଧର୍ମସଭାର ଆୟୋଜନ କରାଯାଇଛି। ସାରା ଦେଶରୁ ସାଧୁସନ୍ଥମାନେ ଏଥିରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣ ନେଇ ଏଥିରେ ବିଚାର ବିମର୍ଶ କରାଯାଉଛି। ଅନ୍ୟପକ୍ଷରେ ବିବାଦୀୟ ଜମିକୁ ତିନି ଭାଗରେ ବିଭକ୍ତ କରାଯିବା ନିଷ୍ପତ୍ତିକୁ ନେଇ ଧର୍ମସଭାରେ ଉଠିଛି ବିରୋଧର ସ୍ୱର। ବିଏସ୍ପି ଓ ଶିବସେନାର କାର୍ଯ୍ୟକ୍ରମକୁ ଦେଖି ଅଯୋଧ୍ୟା ସୁରକ୍ଷାକର୍ମୀଙ୍କ ଛାଉଣିରେ ପରିଣତ ହୋଇଛି। ତେବେ ଏହା ଧର୍ମ ସମ୍ମିଳନୀ ହୋଇଥିବାରୁ ଏଥିରେ କେହି ବିବ୍ରତ ହେବା ଆବଶ୍ୟକ ନାହିଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି।
पूरी तरह से चेकिंग फ्रिस्किंग हो रही है। जैसा मैंने आपको बताया, जो निहित प्रावधान है, जो व्यवस्था है, उसमें किसी प्रकार का परिवर्तन नहीं है और कोई ऐसी वस्तु, कोई ऐसी चीज़ जो प्रतिबंधित है रेड जोन के अंदर में, वो नहीं जाना।
ସେପଟେ ମହାରାଷ୍ଟ୍ର ନାଗପୁରରେ ବି ଭିଏଚ୍ପି ହୁଙ୍କାର ରାଲି କରିଛି। ଏଥିରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଛନ୍ତି। ତେଣେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ମାମଲାର ଶୁଣାଣି 2019 ନିର୍ବାଚନ ସରିବା ଯାଏଁ ଟାଳିଦେବାକୁ କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଓକିଲ କୋର୍ଟକୁ କହିଥିବା ମୋଦି ଅଭିଯୋଗ ଆଣିଛନ୍ତି।
कांग्रेस ने राज्यसभा में बिठाए हैं, वे सुप्रीम कोर्ट के न्यायमूर्तियों के खिलाफ इंपीचमेंट ला करके उनको डराने धमकाने का नया खेल शुरू किया।
सुप्रीम कोर्ट के चीफ जस्टिस ने कहा कि इसकी प्राथमिकता आज के दिन नहीं है। क्या उनकी हिम्मत है? और अगर हिम्मत है तो वो बोल कर दिखाएं कि वो इस चीफ जस्टिस के बयान के खिलाफ हैं।
Bureau report, OTV.
ଅବଧି ପୂର୍ବରୁ ଶୀତ ଅଧିବେଶନ ବନ୍ଦ ହେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପ୍ରସଙ୍ଗକୁ ଭୟ କରି ସରକାର ପଳାୟନପନ୍ଥୀ ହୋଇ ବିଧାନସଭା ବନ୍ଦ କଲେ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି, ସରକାରୀ କାର୍ଯ୍ୟ ନଥିବାରୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଗୃହ ବନ୍ଦ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରୀ କାର୍ଯ୍ୟ ନଥିଲା ତେବେ ଶୀତ ଅଧିବେଶନ 23 ଦିନ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶିତ ହୋଇଥିଲା କାହିଁକି? ମାତ୍ର 5 ଦିନ ଚାଲିବା ପରେ ଶୀତ ଅଧିବେଶନକୁ ବନ୍ଦ କରାଯିବା ପଛରେ ହକି ବିଶ୍ୱକପ୍ କାରଣ ବୋଲି ବି ଚର୍ଚ୍ଚା ହେଉଛି।
18ଟି କାର୍ଯ୍ୟ ଦିବସ ପୂର୍ବରୁ କାହିଁକି ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ? ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ କି ସରକାର, ନା ଆଲୋଚନା ପାଇଁ ପ୍ରସଙ୍ଗ ନଥିଲା? ନଜର ପକାନ୍ତୁ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶିତ ଏହି କାର୍ଯ୍ୟସୂଚୀ ଉପରେ। ନଭେମ୍ବର 16ରୁ ଡିସେମ୍ବର 15, 23 ଦିନ ଶୀତ ଅଧିବେଶନ ପାଇଁ ଧାର୍ଯ୍ୟ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ବିଡ଼ମ୍ବନା, 5 ଦିନରେ ସରିଗଲା ଶୀତ ଅଧିବେଶନ। ସେଥିରୁ ପୁଣି ହୋ ହାଲାରେ ଧୋଇଗଲା 3 ଦିନ। ଶାସକ ଦଳର ଯୁକ୍ତି, ଆଉ କିଛି ସରକାରୀ କାମ ନଥିଲା। ତେବେ ନଜର ପକାନ୍ତୁ ଗତକାଲି ବିଧାନସଭାର କାର୍ଯ୍ୟସୂଚୀ ଉପରେ। ଏଥିରେ ସ୍ପଷ୍ଟ ସୂଚିତ ଅଛି ଯେ ତିତଲି ପ୍ରଭାବିତଙ୍କ ଥଇଥାନ ନେଇ ସରକାରଙ୍କ ପଦକ୍ଷେପ ଉପରେ ଆଲୋଚନା ହେବ। କିନ୍ତୁ ତାହା ତ ହେଲା ନାହିଁ। ଅଚାନକ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ହୋଇଗଲା ଗୃହ। ଏଠି ପ୍ରଶ୍ନ, ଯେଉଁ ତିତଲିରେ 60ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ସେହି ପ୍ରସଙ୍ଗର କ'ଣ କିଛି ଗୁରୁତ୍ୱ ନାହିଁ? ବିରୋଧୀଙ୍କ ଅଭିଯୋଗ, ତିତଲି ସମେତ ଦାଦନ ସମସ୍ୟା, ଆମ ଗାଁ ଆମ ବିକାଶ, ଆଇନ ଶୃଙ୍ଖଳା, ବଢି ଚାଲିଥିବା ଦୁଷ୍କର୍ମ ଘଟଣା ଓ ବିଜୁ ଯୁବ ବାହିନୀର ଗୁଣ୍ଡାଗର୍ଦ୍ଦି ପରି ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାରୁ ସରକାର ପଳାୟନପନ୍ଥୀ ହେଲେ।
ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ନିଜର ଅକର୍ମଣ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ଓଡ଼ିଶା ସରକାର ପଳାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ବରଦାସ୍ତ କରିବ ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରର ଏ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଜନତା ଅଦାଲତରେ ଏ ସରକାରର ମୁଖା ଖୋଲିବ।
ସରକାରୀ ଦିବସ ନଥାଇପାରେ, ବଟ୍ କ'ଣ ଲୋକଙ୍କର ନାହିଁ? ମାନେ ଆଜି ବିଧାନସଭାଟା ଲୋକଙ୍କର ନା ସରକାରଙ୍କର? ଲୋକଙ୍କର ସମସ୍ୟା ବହୁତ ରହିଛି। ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ଆମର କୌଣସି ସହମତି ନଥିଲା। ଯେହେତୁ ସରକାର ସଂଖ୍ୟା ଗରିଷ୍ଠତା ଅଛନ୍ତି, ମୋସନ ଆଣିକି ବନ୍ଦ କରିଦେଉଛନ୍ତି।
ସର୍ବଦଳୀୟ ବୈଠକ ଡକାଯାଇଥିଲା, ମାନ୍ୟବର ବାଚସ୍ପତି ଡାକିଥିଲେ। କାର୍ଯ୍ୟ ଦିବସ ସମ୍ପର୍କରେ ଆଲୋଚନା ହେଲା, କେଉଁ କେଉଁ କାର୍ଯ୍ୟ ଅଛି ଗୃହ ଆଗରେ। ଯେହେତୁ ବିଜନେସ୍ ଗୃହ ଆଗରେ ନଥିଲା, ସେଇଥିପାଇଁ ଆଗୁଆ ବନ୍ଦ କରିବା ପାଇଁ ସହମତି ହେଲା ପରେ ହିଁ ଏଭଳି ଏକ ପ୍ରସ୍ତାବ ଆସିଥିଲା ଏବଂ ସହମତି ଭିତରେ ବନ୍ଦ ହେଇଛି।
ରାଜନୈତିକ ବିଶେଷଜ୍ଞ ମଧ୍ୟ ଶୀତ ଅଧିବେଶନକୁ 18ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସରକାର ଯେହେତୁ କଠୋର ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି ବିଭିନ୍ନ କ୍ଷେତ୍ରରେ ବିଫଳତା ଆଉ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ, ଏଣୁ ଶାସକ ଦଳ ବା ପ୍ରଶାସନ ଚାହୁଁନାହିଁ ବିଧାନସଭାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ଚାହୁଁଛି ଯେ କିଭଳି ଭାବରେ ବିଧାନସଭା ଯେତେ ସଂକୁଚିତ ହେଇଯିବ ବା ଯେତେ କମ୍ କରାଯିବ।
ଗୋଟିଏ ବର୍ଷରେ ବିଧାନସଭା 60 ଦିନ ଚାଲିବା ନେଇ ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନାରେ ବ୍ୟବସ୍ଥା ରହିଛି। ତେବେ ଗୃହର ସହମତିରେ ଏହାକୁ କମାଇ 45 ଦିନ କରିବା ପାଇଁ ଆସିଥିବା ପ୍ରସ୍ତାବ ଆଧାରରେ ଅବଧିକୁ କମାଇ ଦିଆଯାଇପାରୁଛି। ପୂର୍ବରୁ ମଧ୍ୟ ଶାସକ ଦଳ ପକ୍ଷରୁ ଏମିତି ପ୍ରସ୍ତାବ ଆଣି ଗୃହକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳଙ୍କୁ ଆକ୍ରମଣ କରିଥିବା ଯୁବକ ବିଜୁ ଯୁବ ବାହିନୀର। ଏଭଳି ଅଭିଯୋଗ ଆଣି ସରକାରଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଛି। ତେବେ ବିଜେଡି କହିଛି ଦଳକୁ ବଦନାମ କରିବାକୁ ଏଭଳି ପ୍ରୟାସ ହେଉଛି। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରୁଥିବା ଏ ଯୁବକ ସୁମନ୍ତ ନାୟକ କେଉଁ ଦଳର, କାହା ପ୍ରରୋଚନା ଏବଂ କାହା ଇଙ୍ଗିତରେ ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଉପରେ ଏଭଳି ହିଂସା? ଆକ୍ରମଣକାରୀ ଯୁବକ ବିଜେଡିର ବୋଲି ନିଜେ ଖାରବେଳ ଅଭିଯୋଗ କରିଥିଲା ବେଳେ ଆଜି ବିଜେପି ଆଣିଛି ଆଉ ଏକ ସାଂଘାତିକ ଅଭିଯୋଗ। କହିଛି ଖାରବେଳଙ୍କୁ ଆକ୍ରମଣ କରିଥିବା ଦୁଇ ଯୁବକ ସୁମନ୍ତ ନାୟକ ଓ କୃଷ୍ଣ ନାୟକ ବିଜୁ ଯୁବ ବାହିନୀର ସଦସ୍ୟ। ଏପରିକି କୃଷ୍ଣ ବିଜୁ ଯୁବ ବାହିନୀ ସଦସ୍ୟ ଭାବେ ମାସକର ଦରମା ବି ନେଇଥିବା ଏବଂ ସେ ଜଣେ ବିଜେଡି ନେତାଙ୍କ ଡ୍ରାଇଭର ଥିଲେ ବୋଲି ଅଭିଯୋଗ କରିଛନ୍ତି ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ତେବେ କାରନାମା ଧରାପଡ଼ିଯିବା ଭୟରେ ଘଟଣା ପରେ ଉଭୟଙ୍କୁ ବିଜୁ ଯୁବ ବାହିନୀ ତାଲିକାରୁ କାଟି ଦିଆଯାଇଥିବା ଭୃଗୁ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଆକ୍ରମଣକାରୀ ଯୁବକ ବିଜେଡିର ବୋଲି କହିଛନ୍ତି। ତେବେ ବିଜେଡି କହିଛି ଦଳକୁ ନିନ୍ଦିତ କରାଯିବାକୁ ଏଭଳି ଅଭିଯୋଗ ହେଉଛି।
କୃଷ୍ଣ ନାୟକ ଜଣେ ବିଜୁ ଜନତା ଦଳର ବଡ଼ ନେତାଙ୍କର ସେ ଅଞ୍ଚଳର ଡ୍ରାଇଭର। କୃଷ୍ଣ ନାୟକ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ତାର ନାଁ କାଲି ଡିଲିଟ୍ କରାହେଇଛି ଏବଂ ତାକୁ କାଲି ଛଡ଼ାଯାଇଛି। ତାକୁ ଖୋଜିବା ପାଇଁ ଯେତେବେଳେ କୁହାଗଲା, ପୋଲିସ କହୁଛି ଯେ ନାଇଁ, ସେ ମିଳୁନାହିଁ, ସେ ନିଖୋଜ ଅଛି ଏବଂ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚକୁ ଦେଇଛି।
ବିଜୁ ଜନତା ଦଳ ଚାରିଆଡ଼େ ଖାରବେଳ ସ୍ୱାଇଁ ଯୁଆଡ଼େ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଗଣ୍ଡଗୋଳ କରୁଛନ୍ତି। ଖାରବେଳ ସ୍ୱାଇଁକି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ମାରିଛନ୍ତି, ତାଙ୍କ ସଭା ସମିତି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ବିଶେଷ କରି ଚାରିଆଡ଼େ ବିଜୁ ଜନତା ଦଳ ଏକଥା କରୁଛି।
ଆପଣ ଏଫଆଇଆର କପି ଦେଖନ୍ତୁ, ଖାରବେଳ ସ୍ୱାଇଁ ଯେଉଁ ଏଫଆଇଆର ଦେଇଛନ୍ତି ସେ ଏଫଆଇଆରରେ କ'ଣ ଲେଖିଛନ୍ତି। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ସେପଟେ ଖାରବେଳଙ୍କୁ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର ସେ ନେଇ ତଦନ୍ତ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଅପରପକ୍ଷେ ପୂର୍ବରୁ ତାଙ୍କୁ ହୋଇଥିବା ଆକ୍ରମଣରେ କାହାକୁ ଗିରଫ କରାଯାଇ ନଥିବାରୁ ତାଙ୍କ ଉପରେ ଏଭଳି ଆକ୍ରମଣ ବଢୁଥିବା କହିଛନ୍ତି ଖାରବେଳ।
ଯେ ଏଠି କାହିଁକି କାଶୀପୁରରେ ଇଏ ଘଟଣାଟା ହେଇଛି, ଏଥିରେ କିଛି କାହାର କିଛି କନସ୍ପିରେସି ଅଛି ଅଥବା କୋଉ କାରଣ ରହିଛି, କଣ ମୋଟିଭ ଅଛି, ସେ ବିଷୟରେ ହିଁ ଡିଟେଲ ଥୋରୋ ତଦନ୍ତ କରିବା ପାଇଁ ଅର୍ଡର କରିଦେଇଛି।
ଆଳିରେ କହିଲେ ଏଠି ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିପାରିବନି। ଏଠି ବି ଯିଏ ଡୁଙ୍ଗୁରାରେ ଯିଏ ଆକ୍ରମଣ କଲେ ସିଏ ହେଉଛି ନିଜେ ବିଜେଡ଼ିର ସମିତି ସଦସ୍ୟ। ଏଠି ଯେଉଁମାନେ ଆସିଥିଲେ ସେ ତ କହୁଛନ୍ତି ଯେ ଯଦି ବିଜେଡ଼ି ବିରୁଦ୍ଧରେ କିଛି କହିବ ତୁମକୁ ହାଣିଦେବୁ।
ଖାରବେଳ ସ୍ୱାଇଁଙ୍କଠାରୁ ଆରମ୍ଭ କରି ଦାମୋଦର ରାଉତ, ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ମୁହଁ ଖୋଲୁଥିବା ନେତାଙ୍କ ବିରୋଧରେ ଏଭଳି ବଢ଼ି ଚାଲିଥିବା ହିଂସା ଓ ଅସହିଷ୍ଣୁତାର ରାଜନୀତି ଆଗାମୀ ଦିନରେ ବିଜେଡି ପାଇଁ ଘାତକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ରହିଛି। ସମାଲୋଚନାକାରୀଙ୍କୁ ଆକ୍ରମଣ କରିବାକୁ କ'ଣ ବିଜୁ ଯୁବ ବାହିନୀ ଗଠନ ହୋଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ଆପଣଙ୍କ ପାଖରେ ବି ଅଛି, ଏଇଥିରେ କିଛି ଭୁଲ ବି କଥା ନାହିଁ। ଆପଣ କରନ୍ତୁ ସେ କଥାକୁ, ଅନ୍ୟମାନଙ୍କୁ କରିବା ପାଇଁ ମୌକା ଦିଅନ୍ତୁ। କିନ୍ତୁ ୟାକୁ କଲା ବେଳେ ଆପଣ ଆକ୍ରମଣ କରିବେ, ଗୁଣ୍ଡାରାଜ ଚଲେଇବେ, ଏଇ ପାଇଁ କ'ଣ ଆପଣ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି? ଓଡ଼ିଶାରେ କ'ଣ କେହି ଅସହମତ ହେଉଥିବା ଲୋକ ରହିପାରିବେ ନାହିଁ? ଆପଣ ନବୀନ ବାବୁ ତାଙ୍କୁ ରଖେଇ ଦେବେ ନାହିଁ? ଆପଣ ଏତେ ପ୍ରତିକ୍ରିୟାଶାଳୀ।
ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତ ସୁମନ୍ତ ନାୟକକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ରାୟଗଡ଼ା ପୋଲିସ। ତା ସହ ଘଟଣାରେ ମୋଟ 3 ଜଣଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ରାୟଗଡ଼ା ଏସ୍ପି ରାହୁଲ PR ସୂଚନା ଦେଇଛନ୍ତି। ଏଥିସହ ପୋଲିସର ଅସହଯୋଗ ନେଇ ଖାରବେଳଙ୍କ ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। କହିଛନ୍ତି, ଗତକାଲି ଆକ୍ରମଣ ସମ୍ପର୍କରେ ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ହେଲେ ସେତେବେଳକୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ।
ତାର ଇନଭଲଭମେଣ୍ଟ କ୍ଲିୟର ଅଛି, ତାକୁ ଆଜି ଫରୱାର୍ଡ କରୁଛୁ। ତାର ଫର୍ଦର ଇଣ୍ଟରୋଗେସନ ଦରକାର ଅଛି, ତା ପାଇଁ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରେ କରାହଉଛି। ଇଭେନ୍ ଦୋ ପୋଲିସ ଇମିଡିଏଟଲି ପହଞ୍ଚିଲା, ସେତେବେଳେ ଡିସ୍ପର୍ସ ହେଇଯାଇଥିଲେ। ସେ ଯୋଉ ଆଗରୁ ଜଣାଇଥିଲେ ବୋଲି କହୁଛୁ, ଇନକ୍ୱାରି କରିବୁ କଣ ପାଇଁ ସେଟା ଯଦି ଜଣାଇଛନ୍ତି, ସେଟା ପୋଲିସର ରେସ୍ପନ୍ସ କଣ ଥିଲା।
ଓଟିଭି ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଦୁର୍ବ୍ୟବହାର ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ନଗେନ୍ଦ୍ର ଏଭଳି ଘଟଣାରେ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି, ମିଡିଆକୁ ବିରୋଧ କରିବାର ଅଫିସରଙ୍କ ନୈତିକ ଅଧିକାର ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତେଣୁ ଏହାକୁ ସମ୍ମାନ ଦେବା ସମସ୍ତଙ୍କ ଧର୍ମ ହେବା ଉଚିତ। ତେବେ ବିଶାଲ ଦେବ କାହିଁକି ଏପରି କଲେ ସେଥିରେ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ନଗେନ୍ଦ୍ର।
ଅଫିସରମାନଙ୍କର କୌଣସି ବିରୋଧ କରିବାର କୌଣସି ନୈତିକ ଅଧିକାର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ୟାକୁ ମାନେ ଅସମ୍ମାନ କରିବା କାହାରି କ୍ଷମତା ବାହାରେ। ଯେଉଁମାନେ ମାନେ କାହାର ଧର୍ମ ହେବା କଥା ନୁହଁ, କେହି ଅସମ୍ମାନ କରିବା କଥା ନୁହଁ। ଯେଉଁମାନେ ଅସମ୍ମାନ କରୁଛନ୍ତି ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
କିଏ ପିନ୍ଧିବ ହକି ବିଶ୍ୱକପ୍ର ତାଜ? କାରଣ ଏଥର ଟାଇଟଲ ଆଶାୟୀଙ୍କ ତାଲିକାରେ କମ୍ସେ କମ୍ 5ଟି ଦଳ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ନିଜ ଦବଦବା ଜାରି ରଖିବା ଲକ୍ଷ୍ୟରେ ଥିବାବେଳେ ତାକୁ ଚ୍ୟାଲେଞ୍ଜ ଦେବାକୁ ତୟାର ଆର୍ଜେଣ୍ଟିନା, ବେଲଜିୟମ, ଜର୍ମାନୀ ଟିମ୍। ଏପଟେ ଘରୋଇ ଦର୍ଶକ ଓ ଘରୋଇ ଭେନ୍ୟୁରେ ଟିମ୍ ଇଣ୍ଡିଆକୁ ହେୟ କରିହେବ ନାହିଁ। ଆୟୋଜକ ଭାରତ ନିକଟରେ ଯେକୌଣସି ବିପର୍ଯ୍ୟୟ ଘଟାଇବାର କ୍ଷମତା ରହିଛି।
ସଜେଇ ହୋଇଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ହକି ବିଶ୍ୱକପ୍ ଆୟୋଜନ ଲାଗି ସମସ୍ତ ତୟାରୀ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଅଂଶଗ୍ରହଣକାରୀ 16ଟି ଦଳ ମଧ୍ୟରୁ 15ଟି ଦଳ ଭୁବନେଶ୍ୱରରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଆଜି ରାତିରେ ଶେଷ ଦଳ ଭାବେ ଆସିବ ମାଲେସିଆ। ବିଶ୍ୱକପ୍ ଫିଭର ଜମି ଆସୁଥିବାରୁ ଟିମ୍ମାନଙ୍କର ଷ୍ଟ୍ରଙ୍ଗ ଓ ୱିକନେସ୍କୁ ନେଇ ଚର୍ଚ୍ଚା। କିଏ ବିଶ୍ୱକପ୍ର ତାଜ ପିନ୍ଧିବ ତାକୁ ନେଇ ବି କଳ୍ପନା ଜଳ୍ପନା। ହକିର ପାୱାର ହାଉସ୍ ଅଷ୍ଟ୍ରେଲିଆ ଏଥର ବି ଟପ୍ ଫେଭରେଟ୍। 2010 ଏବଂ 2014 ଲଗାତାର ଟାଇଟେଲ୍ ଜିତିଥିବା ଅଷ୍ଟ୍ରେଲିଆ ଏଥର ବି ଚମ୍ପିଆନ ହୋଇ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି। ଏହା କରିପାରିଲେ କଙ୍ଗାରୁ ଟିମ୍ ପାକିସ୍ତାନର ସମକକ୍ଷ ହେବ।
Yeah, look, it's a long way off and we'd love to do it, but there are a lot of good teams here and we don't look, we're not thinking that we're defending the tournament. We want to go out and win a tournament, and so that's our mindset.
2016 Rio Olympics champion Argentina ବି କିଛି କମ୍ ନାହିଁ। ବିଶ୍ୱ ରାଙ୍କିଂରେ ଦ୍ୱିତୀୟ ସ୍ଥାନରେ ଥିବା ଆର୍ଜେଣ୍ଟିନା 2014 ବିଶ୍ୱକପ୍ରେ ବ୍ରୋଞ୍ଜ ଓ 2017 ବିଶ୍ୱ ହକି ଲିଗ୍ ଫାଇନାଲରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେଣୁ ଦଳ ଏଥର ଚମ୍ପିଆନ ହେବାକୁ ଫୁଲ୍ ଦମ୍ରେ ପ୍ରୟାସ କରିବ। ବିଶ୍ୱ ରାଙ୍କିଂର ତୃତୀୟ ସ୍ଥାନରେ ଥିବା ବେଲଜିୟମ ମଧ୍ୟ ଟାଇଟେଲ୍ ଆଶାୟୀ ରହିଛି। ରିଓ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ବେଲଜିୟମ ଏଥର ଟପ୍ ଫିନିଶ ପାଇଁ ଚେଷ୍ଟା କରିବ। ୟୁରୋପୀୟ ହକିର ଅନ୍ୟତମ ପାୱାର ହାଉସ୍ ଜର୍ମାନୀ, ବ୍ରିଟେନ ଓ ନେଦରଲ୍ୟାଣ୍ଡ ବି ଟାଇଟେଲ୍ ଦୌଡ଼ରେ ରହିଛନ୍ତି। ଅନ୍ୟପକ୍ଷରେ ଭାରତୀୟ କ୍ଲାଇମେଟ୍ରେ ପାକିସ୍ତାନ ଓ ଆୟୋଜକ ଭାରତ ଜବରଦସ୍ତ ଖେଳ ଦେଖାଇବା ଆଶା କରାଯାଉଛି। ଘରୋଇ ଭେନ୍ୟୁ ଓ ଘରୋଇ ଦର୍ଶକଙ୍କ ଉପସ୍ଥିତିରେ ଭାରତ ଅନ୍ୟତମ ଟାଇଟେଲ୍ ଆଶାୟୀ ରହିଛି।
Yeah, we always want to win titles. It's a World Cup, so I think if you're playing for Germany, you want to win at the end. But we know that there's so many good other teams. They want to win the title too, so it will be a big battle.
We're gonna have to play our best hockey out there to make a chance to arrive in the final four. Yeah, it's gonna be really tight, I reckon, and yeah, just excited for the competition.
2010, and we came second in the World Cup in the Netherlands. So hopefully we got the gold medal now here in Kalinga Stadium.
November 28ରୁ December 16 ଯାଏଁ ରାଜଧାନୀରେ ଚାଲିବ ହକିର ମହାସମର। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ସମେତ ସମଗ୍ର ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ପୋଲିସ କମିଶନର ଦାୟିତ୍ୱରେ ରହିବାକୁ ଥିବା ଅଫିସରମାନଙ୍କୁ ସୂଚିତ କରିଛନ୍ତି। ହକି ବିଶ୍ୱକପ୍ ସମୟରେ 75 ପ୍ଲାଟୁନ୍ ଫୋର୍ସ, 300 ଅଫିସର, 50 ଜଣ ଡିଏସ୍ପି ମୁତୟନ ରହିବେ। ସେହିପରି ଏସ୍ଓଜି ଓ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ବି ମୁତୟନ ହେବ। ସୁରକ୍ଷା ବ୍ୟବସ୍ଥାକୁ 4ଟି ଶ୍ରେଣୀରେ ବିଭକ୍ତ କରାଯାଇଥିବା ପୋଲିସ କମିଶନର କହିଛନ୍ତି। ପାକିସ୍ତାନ ଟିମ୍ର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ଆମ ସୁରକ୍ଷା ଯାହା ବ୍ୟବସ୍ଥା କରୁଛୁ ସେ ବିଷୟରେ ତାଙ୍କୁ ବ୍ରିଫ୍ କରିବୁ ଏବଂ ଡୁଜ୍ do not ଯେଉଁ ଜିନିଷ ଆମେ ଦେଇଥିଲୁ ସେ ବିଷୟରେ ବି କହିବୁ। ତା ଛଡ଼ା ଆମେ ବର୍ତ୍ତମାନ ଆମର ଯେଉଁ ଅଫିସରମାନେ ଆସୁଛନ୍ତି, ସବୁ ଟିମ୍ ପାଇଁ ଜଣେ ଅଫିସରଙ୍କୁ ମଧ୍ୟ ଲାଇଜନ୍ ଅଫିସର ହିସାବରେ ଦେବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ଓ ଅନନ୍ତଙ୍କ ସହ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏବେ କ୍ରିକେଟ ଖବର। ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ଟି-20 ମ୍ୟାଚ୍ରେ ଘରୋଇ ଟିମ୍କୁ ହରାଇଛି ଭାରତ। ପୂର୍ବରୁ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଅନ୍ୟ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଶେଷ ମ୍ୟାଚ୍କୁ ଭାରତ ଜିତିନେବା ପରେ ସିରିଜ୍ ଏବେ ବରାବର ହୋଇଛି। ଶେଷ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା କଙ୍ଗାରୁ ବାହିନୀ। 20 ଓଭରରେ ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ କୃଣାଲ ପାଣ୍ଡ୍ୟା 36 ରନ୍ ଦେଇ 4ଟି ୱିକେଟ୍ ହାସଲ କରିଥିଲେ। ଜବାବରେ ଭାରତ 19 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି ଅପରାଜିତ 61 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ 22 ରନ୍ର ମୂଲ୍ୟବାନ ସହଯୋଗ କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
Jammu ଓ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର, 4 ହିଜବୁଲ ସଦସ୍ୟଙ୍କ ସହ 6 ଆତଙ୍କବାଦୀ ନିହତ। ଲୋକଙ୍କ ଟେକା ମାଡ଼ରେ ଜଣେ ଯବାନ ଶହୀଦ। ଏଣେ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କଲା ପୋଲିସ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଅଯୋଧ୍ୟାରେ ଶିବସେନା ଓ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ତେଣେ କଂଗ୍ରେସ ଉପରେ ବର୍ଷିଲେ ମୋଦି, କହିଲେ ଶୁଣାଣି ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଦାବି କରିଥିଲା ଦଳ। 5 ଦିନରେ ଶୀତ ଅଧିବେଶନ ସାରିବାକୁ ନେଇ ଆରୋପ ପ୍ରତ୍ୟାରୋପ। ବିରୋଧୀ କହିଲେ ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ ସରକାର। ଶାସକ ଦଳର ଯୁକ୍ତି ଆଉ ନଥିଲା ସରକାରୀ କାର୍ଯ୍ୟ। ଖାରବେଳଙ୍କୁ ଆକ୍ରମଣ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ବିଜେପିର ସାଂଘାତିକ ଅଭିଯୋଗ, ଆକ୍ରମଣକାରୀ ଦୁଇ ଯୁବକ ବିଜୁ ଯୁବ ବାହିନୀ ସଦସ୍ୟ। ସମାନ କଥା କହିଲା କଂଗ୍ରେସ। ବିଜେଡିର ଜବାବ ବଦନାମ ଲାଗି ପ୍ରୟାସ। କିଏ ପିନ୍ଧିବ ହକି ବିଶ୍ୱକପ୍ ତାଜ? ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଆର୍ଜେଣ୍ଟିନା ଓ Belgium top favourite. Dark horse ସାଜିପାରେ ଆୟୋଜକ ଭାରତ। ଏଣେ ଖେଳ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ଏବଂ ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 1-1ରେ ବରାବର ରହିଲା series. Krunal Pandya man of the match. ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।